ଆଦରର ଶିଶୁମାନେ, ଆଜିର ମାତୃଭାଷା କାଳାଂଶକୁ ତୁମମାନଙ୍କୁ ସ୍ୱାଗତ। ଆଚ୍ଛା ପିଲାମାନେ, କହିଲ, ଆମ ଦେଶ ଭାରତବର୍ଷ କେବେ ସ୍ୱାଧୀନ ହୋଇଥିଲା?
ଆମ ଦେଶ ଭାରତବର୍ଷ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ସ୍ୱାଧୀନ ହୋଇଥିଲା।
ତାହେଲେ ଏହି ସ୍ୱାଧୀନତା ସଂଗ୍ରାମରେ କେଉଁ ମହାମନୀଷୀମାନେ ଅଂଶଗ୍ରହଣ କରିଥିଲେ?
ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ଶ୍ରୀ ଅରବିନ୍ଦ ଘୋଷ, ସୁଭାଷ ଚନ୍ଦ୍ର ବୋଷ ଇତ୍ୟାଦି ଅନେକ ମହାମନୀଷୀ ଏହି ସ୍ୱାଧୀନତା ସଂଗ୍ରାମରେ ଅଂଶଗ୍ରହଣ କରିଥିଲେ।
ତୁମେମାନେ ଜାଣିଥିବ, ଅନେକ ମହିଳା ନେତ୍ରୀ ମଧ୍ୟ ଏହି ସ୍ୱାଧୀନତା ସଂଗ୍ରାମରେ ଅଂଶଗ୍ରହଣ କରିଥିଲେ। ଆଚ୍ଛା, ଆମ ଓଡ଼ିଶାର କେତେଜଣ ମହିଳା ସ୍ୱାଧୀନତା ସଂଗ୍ରାମୀଙ୍କର ନାମ କହିଲ?
ରମାଦେବୀ ଚୌଧୁରୀ, ମାଳତୀ ଚୌଧୁରୀ, ସରଳା ଦେବୀ ଏବଂ ଅନ୍ନପୂର୍ଣ୍ଣା ମହାରଣା ଆଦି ଅନେକ ନାରୀ ନେତ୍ରୀ ଏହି ସ୍ୱାଧୀନତା ସଂଗ୍ରାମରେ ଅଂଶଗ୍ରହଣ କରିଥିଲେ।
ସେଇଭଳି ଜଣେ ନାରୀ ନେତ୍ରୀଙ୍କ ବିଷୟରେ ଜାଣିବା ପାଇଁ ଆଜି ଆମେ ତୁମ ସାହିତ୍ୟ ସୌରଭ ପୁସ୍ତକର ମୋ'ପିଲାବେଳ କଥା ପ୍ରସଙ୍ଗଟିକୁ ଆଲୋଚନା କରିବା। ଏହାର ଲେଖିକା ହେଉଛନ୍ତି ରମାଦେବୀ। ବିଧାତାର କମନୀୟ ସୃଷ୍ଟି ଭାରତୀୟ ନାରୀଗଣ ସେମାନଙ୍କ ଗୁଣ ଦ୍ୱାରା ଯୁଗେ ଯୁଗେ ଭାରତକୁ ମହିମାନ୍ୱିତ କରିଅଛନ୍ତି। ସେମାନଙ୍କ ମଧ୍ୟରୁ ରମାଦେବୀ ଅନ୍ୟତମ। ସେ ଥିଲେ ଏକାଧାରରେ ଜଣେ ନାରୀ ନେତ୍ରୀ, ସମାଜସେବିକା ତଥା ସ୍ୱାଧୀନତା ସଂଗ୍ରାମୀ। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର କନିଷ୍ଠ ଭ୍ରାତା ଗୋପାଳ ବଲ୍ଲଭ ଦାସ ଏବଂ ବସନ୍ତ କୁମାରୀ ଦେବୀଙ୍କର କୋଳମଣ୍ଡନ କରି ରମାଦେବୀ ଜନ୍ମ ନେଇଥିଲେ କଟକଠାରେ 1899 ମସିହାରେ। ତାଙ୍କର ସ୍ୱାମୀ ଗୋପବନ୍ଧୁ ଚୌଧୁରୀ ଥିଲେ ଜଣେ ଆଜୀବନ ଗାନ୍ଧୀବାଦୀ ତଥା ମହାନ ସ୍ୱାଧୀନତା ସଂଗ୍ରାମୀ। ରମାଦେବୀ ଭାରତର ମୁକ୍ତି ସଂଗ୍ରାମରେ ଯୋଗଦାନ କରିବା ସଙ୍ଗେ ସଙ୍ଗେ ଓଡ଼ିଶାର ନାରୀ ଜାଗରଣ, ନିଶା ନିବାରଣ ଆଦି ଅନେକ ସଂସ୍କାରମୂଳକ କାର୍ଯ୍ୟରେ ନିଜକୁ ନିୟୋଜିତ କରିଥିଲେ। ଜଗତସିଂହପୁରଠାରେ ଅଳକାଶ୍ରମ ପ୍ରତିଷ୍ଠା କରି ସାଧାରଣ ଜନତାର ସେବା ପାଇଁ ସାରା ଜୀବନ ଉତ୍ସର୍ଗ କରିଥିଲେ। ଯେତେବେଳେ ଆମ ରାଜ୍ୟରେ ଶିକ୍ଷାର ବିଶେଷ ପ୍ରସାର ଘଟିନଥିଲା, ସେହି ସମୟରେ ଜଣେ ନାରୀ ଦେଶ ଓ ଜାତି ପାଇଁ ସାହସର ସହିତ କିଭଳି ଆଗକୁ ଆସିଥିଲେ, ତାହା ଚିରକାଳ ଅନ୍ୟମାନଙ୍କ ପାଇଁ ଉଦାହରଣ ହୋଇ ରହିଥିବ। ଏହି ମୋ'ପିଲାବେଳ କଥା ପ୍ରସଙ୍ଗଟି ରମାଦେବୀଙ୍କ ଆତ୍ମଜୀବନୀ ଜୀବନ ପଥେ ଗ୍ରନ୍ଥରୁ ସଂଗୃହୀତ। ତାହେଲେ ପିଲାମାନେ, ତୁମମାନଙ୍କ ମନରେ ପ୍ରଶ୍ନ ଉଠୁଥିବ, ଜୀବନୀ କ'ଣ, ପୁଣି ଆତ୍ମଜୀବନୀ କ'ଣ? କୌଣସି ବିଶିଷ୍ଟ ବ୍ୟକ୍ତିଙ୍କର ଜୀବନର ଘଟଣାବଳୀକୁ ଅନ୍ୟ ଜଣେ ରଚନା କରିବାକୁ ଜୀବନୀ କୁହାଯାଏ। କୌଣସି ବିଶିଷ୍ଟ ବ୍ୟକ୍ତି ନିଜ ଜୀବନର ଅନୁଭୂତି ଓ ଘଟଣାବଳୀକୁ ନିଜେ ନିଜେ ରଚନା କରିବାକୁ ଆତ୍ମଜୀବନୀ କୁହାଯାଏ। ପିଲାମାନେ, ତାହେଲେ ବର୍ତ୍ତମାନ ଆମେ ଜାଣିବା ଲେଖିକା ରମାଦେବୀ ତାଙ୍କ ପିଲାବେଳର କେଉଁ ଅନୁଭୂତିକୁ ସେ ଏଠାରେ ବର୍ଣ୍ଣନା କରିଛନ୍ତି। ମୁଁ ଏବେ ପ୍ରସଙ୍ଗଟିର ପ୍ରଥମ ଅନୁଚ୍ଛେଦକୁ ପଢ଼ୁଛି, ତୁମେମାନେ ଲକ୍ଷ୍ୟ କର ଓ ମନ ଦେଇ ଶୁଣ। ଆମେ ମୁଜାଫରପୁରରେ ଥାଉ। ରାତି 8:30ରୁ 9ଟା ଆମର ଖାଇବା ବେଳ। ବାପା ଓ ଆମେ ଦୁଇ ଭଉଣୀ ଖାଉଥାଉ। ମା ପାଖରେ ବସିଥାଏ। ଗୋଟିଏ ଭାରି ବଡ଼ ଶବ୍ଦ ଶୁଭିଲା। ଦୁଇ ଭଉଣୀ ଚମକି ପଡ଼ିଲୁ, କିଛି ଜାଣିପାରିଲୁ ନାହିଁ। ବାପା କହିଲେ, ଏ ତ ବୋମା ଫୁଟିବାର ଶବ୍ଦ। ଏତିକି କହି ସେ ଏପରି ଗମ୍ଭୀର ହୋଇଗଲେ ଯେ ସେ ଦୃଶ୍ୟ ଏବେ ବି ମନେ ପଡ଼ୁଛି। କିଛି ସମୟ ପରେ ଜଣେ ଚପରାଶି ଆସି ଖଣ୍ଡିଏ ଚିଠି ଦେଲେ। ବାପା ସେ ଚିଠିକୁ ମନେ ମନେ ପଢ଼ି କହିଲେ, କିଙ୍ଗସଫୋର୍ଡ ସାହେବ ଚିଠି ଦେଇଛନ୍ତି। କିଙ୍ଗସଫୋର୍ଡ ସାହେବ ବାପାଙ୍କର ଘନିଷ୍ଠ ବନ୍ଧୁ। ଆମେ ବାପାଙ୍କ ସାଙ୍ଗରେ ବରାବର ତାଙ୍କ ଘରକୁ ଯାଉ। ତାପରେ ବାପା ମାଆଙ୍କ ସାଙ୍ଗରେ ବୋମା ଫୁଟିବା ସମ୍ବନ୍ଧରେ କଥାବାର୍ତ୍ତା ହେଲେ। ପିଲାମାନେ, ଆସ ଆମେ ଏହି ଅନୁଚ୍ଛେଦରେ ବ୍ୟବହୃତ ହୋଇଥିବା କେତେକ ଶବ୍ଦ ଓ ତାହାର ଅର୍ଥ ଜାଣିବା। ବେଳ, ବେଳ ଶବ୍ଦ ସମୟ। ଗମ୍ଭୀର, ଗମ୍ଭୀର ଅର୍ଥ ଅଚଞ୍ଚଳ ବା ମାନସିକ ଦୃଢ଼ତା ଯୁକ୍ତ।
ଚପରାଶି। ଚପରାଶି ଅର୍ଥ ପିଅନ ବା ଅର୍ଦ୍ଦଳି। ଘନିଷ୍ଠ। ଘନିଷ୍ଠ ଅର୍ଥ ଅନ୍ତରଙ୍ଗ। ବନ୍ଧୁ। ବନ୍ଧୁ ଅର୍ଥ ସାଙ୍ଗ। ବରାବର। ବରାବର ଅର୍ଥ ନିୟମିତ। ଏବେ ଆମେ ଏହି ଅନୁଚ୍ଛେଦଟିକୁ ଭଲ ଭାବରେ ବୁଝିବା। ପିଲାମାନେ, ସେତେବେଳେ ରମାଦେବୀ ତାଙ୍କ ବାପା, ମା ଓ ବଡ଼ ଭଉଣୀଙ୍କ ସହିତ ମୁଜାଫରପୁରରେ ରହୁଥାନ୍ତି। ମୁଜାଫରପୁର କହିଲେ ବିହାରର ଏକ ସହର। ରାତି 8:30ରୁ 9ଟା ତାଙ୍କର ଖାଇବା ସମୟ। ବାପା, ରମାଦେବୀ ଓ ତାଙ୍କ ବଡ଼ ଭଉଣୀ ଖାଉଥାନ୍ତି। ମା ପାଖରେ ବସିଥିଲେ। ସେଇ ସମୟରେ କ'ଣ ହେଇଛି ନା, ଗୋଟିଏ ଭାରି ବଡ଼ ଶବ୍ଦ ଶୁଭିଲା। ସେଇ ଶବ୍ଦ ଶୁଣି ଦୁଇ ଭଉଣୀ ହଠାତ୍ ଚମକି ପଡ଼ିଲେ, କିଛି ବୁଝିପାରିଲେ ନାହିଁ। ସେଇ ଶବ୍ଦ ଶୁଣି ବାପା କହିଲେ, ଏ ତ ବୋମା ଫୁଟିବାର ଶବ୍ଦ। ଏତିକି କହିବା ପରେ ସେ ଏପରି ଗମ୍ଭୀର ହୋଇଗଲେ ଯେ ସେ ଦୃଶ୍ୟ ଏବେ ବି ରମାଦେବୀଙ୍କର ମନେ ପଡ଼ୁଛି। କିଛି ସମୟ ଯିବା ପରେ ଜଣେ ଚପରାଶି ଅର୍ଥାତ୍ ପିଅନ ଆସି ଖଣ୍ଡିଏ ଚିଠି ଦେଲେ। ସେଇ ଚିଠିଟିକୁ ତାଙ୍କ ବାପା ମନେ ମନେ ପଢ଼ିଲେ। ପଢ଼ିକି କହିଲେ, କିଙ୍ଗସଫୋର୍ଡ ସାହେବ ଏ ଚିଠିଟି ଦେଇଛନ୍ତି। କିଙ୍ଗସଫୋର୍ଡ ସାହେବ ହେଉଛନ୍ତି ବାପାଙ୍କର ଜଣେ ଅନ୍ତରଙ୍ଗ ବନ୍ଧୁ। ବାପାଙ୍କ ସହିତ ରମାଦେବୀ ଏବଂ ତାଙ୍କ ବଡ଼ ଭଉଣୀ ବରାବର କିଙ୍ଗସଫୋର୍ଡ ସାହେବଙ୍କ ଘରକୁ ଯାଆନ୍ତି। ତାପରେ ବାପା ମାଆଙ୍କ ସହିତ ବୋମା ଫୁଟିବା ବିଷୟରେ କଥାବାର୍ତ୍ତା ହେଲେ। ପିଲାମାନେ, ଆଜି ଯେତିକି ପଢ଼ାଗଲା ସେତିକି ଘରେ ମନ ଦେଇ ପଢ଼ିବ। ଏବେ ତୁମମାନଙ୍କ ପାଇଁ କିଛି ପ୍ରଶ୍ନ ଅଛି, ଆସ ଆଲୋଚନା କରିବା। କାର୍ଯ୍ୟଫର୍ଦ୍ଦ 1, ଗୋଟିଏ ବାକ୍ୟରେ ଉତ୍ତର ଲେଖ। ପ୍ରଶ୍ନ 1, ମୋ'ପିଲାବେଳ କଥା ପ୍ରସଙ୍ଗଟି କେଉଁ ଗ୍ରନ୍ଥରୁ ଗୃହୀତ ହୋଇଛି?
ମୋ'ପିଲାବେଳ କଥା ପ୍ରସଙ୍ଗଟି ରମାଦେବୀଙ୍କ ଆତ୍ମଜୀବନୀ ଜୀବନ ପଥେ ଗ୍ରନ୍ଥରୁ ଗୃହୀତ ହୋଇଛି।
ପ୍ରଶ୍ନ 2, ରମାଦେବୀଙ୍କର ପିତା ଓ ମାତାଙ୍କ ନାମ କ'ଣ?
ରମାଦେବୀଙ୍କର ପିତାଙ୍କ ନାମ ଗୋପାଳ ବଲ୍ଲଭ ଦାସ ଓ ମାତାଙ୍କ ନାମ ବସନ୍ତ କୁମାରୀ ଦେବୀ।
ପ୍ରଶ୍ନ 3, ରମାଦେବୀଙ୍କ ବଡ଼ ଭଉଣୀଙ୍କ ନାମ କ'ଣ?
ରମାଦେବୀଙ୍କ ବଡ଼ ଭଉଣୀଙ୍କ ନାମ ସରଳା ଦେବୀ।
ପ୍ରଶ୍ନ 4, ମୁଜାଫରପୁରରେ ରମାଦେବୀ କେଉଁମାନଙ୍କ ସହ ରହୁଥିଲେ?
ମୁଜାଫରପୁରରେ ରମାଦେବୀ ପିତା ଗୋପାଳ ବଲ୍ଲଭ ଦାସ, ମାତା ବସନ୍ତ କୁମାରୀ ଦେବୀ ଓ ଭଉଣୀ ସରଳା ଦେବୀଙ୍କ ସହ ରହୁଥିଲେ।
ପ୍ରଶ୍ନ 5, ଦୁଇ ଭଉଣୀ ହଠାତ୍ କାହିଁକି ଚମକି ପଡ଼ିଲେ?
ଖାଇ ବସିଥିଲା ବେଳେ ଗୋଟିଏ ବଡ଼ ଧରଣର ଶବ୍ଦ ଶୁଣି ଦୁଇ ଭଉଣୀ ହଠାତ୍ ଚମକି ପଡ଼ିଲେ।
କାର୍ଯ୍ୟଫର୍ଦ୍ଦ 2, ବରାବର ଓ କଥାବାର୍ତ୍ତା ପରି ଆଉ କେତୋଟି ଯୋଡ଼ା ଶବ୍ଦ ଲେଖ।
ଘରଦ୍ୱାର, ବହିପତ୍ର, ରାସ୍ତାଘାଟ, ଗଛପତ୍ର, ଅଙ୍କାବଙ୍କା।
ପିଲାମାନେ, ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ।